ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁଯାୟୀ ଗୃହର ରଙ୍ଗ ଆମ ଦୈନନ୍ଦିନ ଜୀବନ ଉପରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଯେପରି ଗୃହର ଧନ, ଜନ, ଗୋପ, ଲକ୍ଷ୍ମୀ ବୃଦ୍ଧି, ପାରିବାରିକ ସୁଖ ଶାନ୍ତି, ସୁନ୍ଦର ସ୍ୱାସ୍ଥ୍ୟ, ଆର୍ଥିକ ସ୍ୱଚ୍ଛଳତା, କର୍ମକ୍ଷେତ୍ରରେ ଉନ୍ନତି, ବିବାହ ଆଦି ଶୁଭ କାର୍ଯ୍ୟ ସମ୍ପନ୍ନ, ସନ୍ତାନମାନଙ୍କର ଉନ୍ନତି ଆଦି ବିଷୟ ଗୃହର ରଙ୍ଗ ଉପରେ ନିର୍ଭର କରିଥାଏ। ଆଜିର ଅଧ୍ୟାୟରେ ସେହି ବିଷୟରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଗୃହକର୍ତ୍ତାଙ୍କର ରାଶି ମେଷ ରାଶି ହୋଇଥିଲେ ଗୃହର ଶୁଭ ରଙ୍ଗ ହେଉଛି ଧଳା, ନାଲି ଏବଂ ଗୋଲାପୀ। ସେହିପରି ବୃଷ ରାଶି ହୋଇଥିଲେ ଶୁଭ ରଙ୍ଗ ହେଉଛି ଧଳା ଏବଂ ନୀଳ। ମିଥୁନ ରାଶି ଗୃହକର୍ତ୍ତାଙ୍କର ହୋଇଥିଲେ ଶୁଭ ରଙ୍ଗ ହେଉଛି ସବୁଜ ଓ ଧଳା। ସେହିପରି କର୍କଟ ରାଶି ହୋଇଥିଲେ ଶୁଭ ରଙ୍ଗ ହେଉଛି ଧଳା, ନାଲି ଓ ଗୋଲାପୀ। ସେହିପରି ସିଂହ ରାଶି ହୋଇଥିଲେ ଶୁଭ ରଙ୍ଗ ଧଳା, ନାଲି ଓ ସୁନେଲି। କନ୍ୟା ରାଶି ଗୃହକର୍ତ୍ତାଙ୍କର ରାଶି ହୋଇଥିଲେ ଶୁଭ ରଙ୍ଗ ନୀଳ, ହଳଦୀ, ସବୁଜ। ଗୃହକର୍ତ୍ତାଙ୍କର ରାଶି ତୁଳା ରାଶି ହୋଇଥିଲେ ଶୁଭ ରଙ୍ଗ ଧୂସର, ଧଳା ଏବଂ କମଳା। ଗୃହକର୍ତ୍ତାଙ୍କର ରାଶି ବିଛା ରାଶି ହୋଇଥିଲେ ଶୁଭ ରଙ୍ଗ ହେଉଛି ନାଲି, ଗୋଲାପୀ ଏବଂ ହଳଦୀ। ଗୃହକର୍ତ୍ତାଙ୍କର ରାଶି ଧନୁ ହୋଇଥିଲେ ଶୁଭ ରଙ୍ଗ ହେଉଛି ଧଳା, ସୁନେଲି ଏବଂ ହଳଦୀ। ଗୃହକର୍ତ୍ତାଙ୍କର ରାଶି ମକର ରାଶି ହୋଇଥିଲେ ଶୁଭ ରଙ୍ଗ କଳା, ନୀଳ ଏବଂ ଗୋଲାପୀ। ଗୃହକର୍ତ୍ତାଙ୍କର ରାଶି କୁମ୍ଭ ରାଶି ହୋଇଥିଲେ ଶୁଭ ରଙ୍ଗ ଈଷତ ନୀଳ ଏବଂ ଗୋଲାପୀ। ଗୃହକର୍ତ୍ତାଙ୍କର ରାଶି ମୀନ ରାଶି ହୋଇଥିଲେ ଶୁଭ ରଙ୍ଗ ଧଳା ଏବଂ ହଳଦୀ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।